ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଦନପୁର ଗାଁ ନିକଟରୁ ବେଆଇନ ଭାବେ ମାଙ୍କଡ଼ା ପଥର ବୋଝେଇ କରି ଯାଉଥିବା ଏକ ନମ୍ବରବିହୀନ ଆଇଚର ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ ଟିମ୍। ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ଜାରି ରହିଥିବା ବେଳେ ଗତକାଲି ପୂର୍ବାହ୍ନ 11ଟା ସମୟରେ ବେଆଇନ ଭାବେ ବାହାର ଜିଲ୍ଲାକୁ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିବା ଅଭିଯୋଗରେ ରାମଚନ୍ଦ୍ରପୁର ସେକ୍ସନ ବନପାଳ ମଳୟ କୁମାର ସାହୁଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ଅଚାନକ ଚଢ଼ାଉ କରି ମଦନପୁର ଗାଁ ମୁଣ୍ଡରୁ ମାଙ୍କଡ଼ା ବୋଝେଇ ପଥର ଗାଡ଼ିକୁ ଜବତ କରିଛି। ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଥିବା ବେଳେ ଜବତ ପଥର ଏବଂ ଟ୍ରାକ୍ଟରକୁ ରେଞ୍ଜ କାର୍ଯ୍ୟାଳୟକୁ ପଠାଇ ଦିଆଯାଇଛି। ଚଢ଼ାଉରେ ବନପାଳ ମଳୟ କୁମାର ସାହୁଙ୍କ ସମେତ ଫରେଷ୍ଟ ଗାର୍ଡ ଅବିନାଶ ପରିଡ଼ା, ନିରୁପମା ମିଶ୍ର, ସୁରକ୍ଷାକର୍ମୀ ଗଙ୍ଗାଧର ଶାହ, ମନୋରଞ୍ଜନ ଶାହ, କୃପାସିନ୍ଧୁ ପେରେଇ ପ୍ରମୁଖ ସାମିଲ ଥିଲେ। ବନ ବିଭାଗର ଏପରି ପାଟ୍ରୋଲିଂରେ ପଥର ମାଫିଆ, ଚୋରା ବେପାରୀ ମଧ୍ୟରେ ଆତଙ୍କ ଖେଳିଯାଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।